ବହୁତ ଭାଗ୍ୟଶାଳୀ ହେବ ଏଥର ଭାଲେଣ୍ଟାଇନ୍ ଡେ। ଏହି 5ଟି ରାଶିର ଲୋକଙ୍କୁ ମିଳିପାରେ ନିଜର ପ୍ରକୃତ ପ୍ରେମ। ତେବେ ଆସନ୍ତୁ ଦେଖିବା ସେହି ରାଶିଗୁଡ଼ିକ ବିଷୟରେ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଫେବୃଆରୀ ମାସ ପ୍ରତ୍ୟେକ ପ୍ରେମୀ ଯୁଗଳଙ୍କ ପାଇଁ ଏକ ଭଲ ଦିନ ହୋଇଥାଏ। ଏହି ଫେବୃଆରୀ ମାସ 14 ତାରିଖ ମାନେ ଆଜି ଭାଲେଣ୍ଟାଇନ୍ ଡେ ଭାବରେ ପ୍ରେମୀ ଯୁଗଳମାନେ ପାଳନ କରିଥାନ୍ତି। ଏହି ମୌକାରେ ଅନେକ ଯୁବପିଢ଼ି ତାଙ୍କ ମନପସନ୍ଦର ଜୀବନସାଥୀଙ୍କୁ ପ୍ରପୋଜ କରିଥାନ୍ତି ତ ଆଉ କିଛି ନିଜ ଜୀବନସାଥୀଙ୍କୁ ଅନେକ ଉପହାର ମଧ୍ୟ ଦେଇଥାନ୍ତି। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ଜୀବନରେ ଏକ ସଚ୍ଚୋଟ ଜୀବନସାଥୀ ପାଇବାକୁ ଚାହିଁଥାନ୍ତି। ଅନେକ ଲୋକ ତ ନିଜ ଜୀବନସାଥୀଙ୍କୁ କେଉଁଆଡ଼େ ବୁଲାଇବାକୁ ନେବାର ଯୋଜନା କରିଥାନ୍ତି ତ ଆଉ କିଛି ନିଜ ପାର୍ଟନରକୁ କିଛି ସରପ୍ରାଇଜ୍ ଦେଇଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଭାଲେଣ୍ଟାଇନ୍ ଡେ ଏପରି କିଛି ରାଶିର ସମୟ ଅତ୍ୟନ୍ତ ଶୁଭ ରହିଛି ଏବଂ କିଛି ରାଶିର ଲୋକଙ୍କ ପାଇଁ ବହୁତ ଖାସ୍ ରହିଛି। ପ୍ରଥମରେ ମେଷ ରାଶି। ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଭାଲେଣ୍ଟାଇନ୍ ଡେ ଶୁଭ ହୋଇପାରେ। ଏହି ସମୟରେ ଆପଣ ନିଜ ମନପସନ୍ଦର ଜୀବନସାଥୀଙ୍କୁ ପାଇପାରିବେ। ଆପଣ ନିଜ ପାର୍ଟନରକୁ କୌଣସି ସରପ୍ରାଇଜ୍ ମଧ୍ୟ ଦେବେ। ତାପରେ କର୍କଟ ରାଶି। ଏହି ରାଶିର ବ୍ୟକ୍ତି ନିଜ ପାର୍ଟନରକୁ ପ୍ରପୋଜ କରିବା ସହ କିଛି ବିଶେଷ ଉପହାର ମଧ୍ୟ ଦେଇପାରନ୍ତି। ଏହି ଭାଲେଣ୍ଟାଇନ୍ ଡେ ଆପଣଙ୍କ ପାଇଁ ବହୁତ ଲକି ଅଟେ। ଆପଣଙ୍କ ପାର୍ଟନର ମଧ୍ୟ ଏପରି କିଛି ଉପହାର ଦେଇପାରନ୍ତି ଯାହା କଳ୍ପନା ଆପଣ କେବେ ବି କରିନଥିବେ। ତାପରେ ତୁଳା ରାଶି। ଏହି ରାଶିର ବ୍ୟକ୍ତି ଭାଲେଣ୍ଟାଇନ୍ ଡେରେ କୌଣସି ବଡ଼ ଉପହାର ନିଜ ପାର୍ଟନରଙ୍କ ଠାରୁ ପାଇପାରନ୍ତି। ଭାଲେଣ୍ଟାଇନ୍ ଡେ ଆପଣ ନିଜ ପୁରୁଣା ପ୍ରେମକୁ ଫେରି ପାଇବେ ଏବଂ ଏହି ଭାଲେଣ୍ଟାଇନ୍ ଡେରେ କିଛି ଏପରି ଘଟିବ ଯାହାକି ସାରା ଜୀବନ ଆପଣ ମନେ ରଖିପାରିବେ। ତାପରେ କୁମ୍ଭ ରାଶି। ଚତୁର୍ଥ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଭାଲେଣ୍ଟାଇନ୍ ଡେ ଖୁବ୍ ଲକି ହେବ। ଏହି ଦିନରେ ଏପରି କିଛି ଘଟଣା ଘଟିବ ଯାହାକି ଆପଣ କେବେ ବି କଳ୍ପନା କରିନଥିବେ। ଆପଣ ନିଜ ମନରେ ଯାହାକୁ ଜୀବନସାଥୀ ରୂପେ ପସନ୍ଦ କରୁଛନ୍ତି, ତାଙ୍କୁ ପ୍ରପୋଜ କରିପାରନ୍ତି ଏବଂ ଆପଣ ଏହି ଦିନରେ ନିଜ ପ୍ରେମକୁ ପାଇବାରେ ସଫଳ ମଧ୍ୟ ହେବେ। ତାପରେ ମୀନ ରାଶି। ଏହି ରାଶିର ବ୍ୟକ୍ତିଙ୍କର ପ୍ରେମ ଜୀବନ ଟିକେ ସଂଘର୍ଷରେ ପରିପୂର୍ଣ୍ଣ ଅଟେ। ଆପଣଙ୍କର ସୋସିଆଲ ରିଲେସନସିପ୍ ମଜବୁତ ହୋଇଥାଏ। ଆପଣ ନିଜର ସଚ୍ଚୋଟ ପ୍ରେମକୁ ମଧ୍ୟ ପାଇପାରିବେ, କିନ୍ତୁ ହୋଇପାରେ ଆପଣଙ୍କୁ କିଛି ସମସ୍ୟା ଦେଇ ଗତି କରିବାକୁ ପଡ଼ିପାରେ। ତେବେ ଏହା ଥିଲା ଭାଲେଣ୍ଟାଇନ୍ ଡେକୁ ନେଇ କିଛି ଖାସ୍ କଥା। ଯଦି ଆପଣଙ୍କ ରାଶି ଇତିମଧ୍ୟରେ ଅନ୍ତର୍ଭୁକ୍ତ, ନିହାତି ଆପଣମାନେ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।